ଲଗାଣ ବର୍ଷାରେ କୋରାପୁଟ ସହର ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ 100 ବର୍ଷରୁ ଉର୍ଦ୍ଧ୍ୱ ଦିନର ଏକ ବରଗଛ ଭାଙ୍ଗିଯାଇଛି। ଗଛ ପଡ଼ି ଦୁଇଟି କ୍ୟାବିନ ଭାଙ୍ଗି ଯାଇଥିବା ବେଳେ ସୁଦର୍ଶନ ମାଝୀ ନାମକ ଜଣେ ଆଇନଜୀବୀ ଆହତ ହୋଇଛନ୍ତି। ତାଙ୍କ ମୁଣ୍ଡରେ ଆଘାତ ଲାଗି ଚାରୋଟି ଷ୍ଟିଚ୍ ପଡ଼ିବା ସହ ହାତର ଦୁଇଟି ଆଙ୍ଗୁଳି ଭାଙ୍ଗିଥିବା ଜଣାପଡ଼ିଛି। ଗଛ ଭାଙ୍ଗିବା ଶବ୍ଦ ଶୁଣି ନିକଟ ଦୋକାନରେ କାମ କରୁଥିବା ଲୋକେ ସଙ୍ଗେ ସଙ୍ଗେ ବାହାରକୁ ଦୌଡ଼ି ପଳାଇ ଯାଇଥିବାରୁ କାହାର କିଛି କ୍ଷତି ହୋଇନି। କୋରାପୁଟ ସହରରେ ଏଭଳି ବହୁତ ପୁରୁଣା ଗଛ ରହିଛି, ଯାହାକି ବିପଦ ସଂକୁଳ ଅବସ୍ଥାରେ ରହିଛି। ଏହାକୁ ପ୍ରଶାସନ ଦୃଷ୍ଟି ଦେଇ ପୂର୍ବରୁ କାଟିବା ବ୍ୟବସ୍ଥା କରିବା ଦରକାର, ନଚେତ ଆଗାମୀ ଦିନରେ ଏଥିପାଇଁ ବହୁ ଧନଜୀବନର କ୍ଷତି ଘଟିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହୋଇଛି। 8 ଦିନରୁ ଉର୍ଦ୍ଧ୍ୱ ହେବ କୋରାପୁଟରେ ଲଗାଣ ବର୍ଷା ଏବଂ ପବନ ବହୁଥିବାରୁ ପୁରୁଣା ଗଛମାନ ଭାଙ୍ଗୁଥିବା ଦେଖାଯାଇଛି। ବରଗଛଟି ପଡ଼ିବା ଦ୍ୱାରା ବିଦ୍ୟୁତ୍ ପୋଲ ଭାଙ୍ଗିବା ସହ ବିଦ୍ୟୁତ୍ ସରବରାହ କିଛି ଘଣ୍ଟା ପ୍ରଭାବିତ ହୋଇଥିଲା। କୋରାପୁଟ ଜିଲ୍ଲାପାଳ, ଉପଜିଲ୍ଲାପାଳ କୋର୍ଟ ସମ୍ମୁଖରେ ବହୁ ବର୍ଷର ପୁରୁଣା ଗଛଗୁଡ଼ିକ ରହିଛି, ଯାହାକି ଆଜିର ଘଟଣାକୁ ଦେଖି ଲୋକଙ୍କ ମନରେ ଭୟ ସୃଷ୍ଟି ହେବା ସହ ଉକ୍ତ ଗଛଗୁଡ଼ିକୁ ଲାଇନ୍ ବିଭାଗ ଅଧିକାରୀଙ୍କ ଦ୍ୱାରା ଯାଞ୍ଚ କରାଯାଇ ଗଛର ଦୁର୍ବଳ ଶାଖା ପ୍ରଶାଖାଗୁଡ଼ିକୁ କାଟିବା ପାଇଁ ପଦକ୍ଷେପ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି।
କ୍ଷୟକ୍ଷତି, ଆମର ଆଇନଜୀବୀ ମଧ୍ୟରୁ ଜଣେ ରାସ୍ତାରେ ଚାଲିକି ଯାଉଥିଲେ, ସେ ମାନେ ଅଳ୍ପକେ ବର୍ତ୍ତି ଗଲେ, ଯେଉଁଟାକି ତାଙ୍କର ମୁଣ୍ଡରେ ଚାରିଟା ଷ୍ଟିଚ୍ ପଡ଼ିଛି ଏବଂ ଆଙ୍ଗୁଠିର ଦୁଇଟା ଫିଙ୍ଗର ତାଙ୍କର କ୍ରାକ୍ ଅଛି। ଏଇଟା ମୁଁ କହିବାକୁ ଗଲେ ଆମ କୋରାପୁଟ ସହରରେ ବହୁତ ଗୁଡ଼ାଏ ଗଛ ଅଛି, ବରଗଛ, ବହୁତ ଗୁଡ଼ାଏ ଗଛ ଅଛି, ଯେଉଁଟାକି ପ୍ରତ୍ୟେକ ଜିନିଷର ଏକ୍ସପାୟରି ଡେଟ୍ ଥାଏ। ସେହିପରି ଭାବରେ ଆମର ଏଇ ଗଛମାନେ ମଧ୍ୟ ବହୁତ ବହୁତ ବୃଦ୍ଧ ଅବସ୍ଥାରେ, ବହୁତ ପୁରୁଣା ଗଛ ଗୁଡ଼ାକ, ଯେଉଁଟାକି ସରକାର ଆଇଡେଣ୍ଟିଫାଇ କରିକି କୋରାପୁଟ ଟାଉନର, କୋରାପୁଟ ମ୍ୟୁନିସିପାଲିଟି ଅଞ୍ଚଳରେ ଯେତିକି ଗଛ ଅଛି ସବୁକୁ ଆଇଡେଣ୍ଟିଫାଇ କରିବେ, ଆକ୍ଚୁଆଲି ତା'ର ଶାଖା ପ୍ରଶାଖା କୁଆଡ଼େ ଯାଇଛି ଆଉ ତା'ର ଏଜ୍ କେତେ, ଯେଉଁଟାକି କାଲି ସକାଳେ ବି କିଛି ବି ବଡ଼ ଅଘଟଣ ହେଇପାରେ। କୋରାପୁଟ ମ୍ୟୁନିସିପାଲିଟି, ଜିଲ୍ଲାପାଳ ସମସ୍ତେ ଏଥିପ୍ରତି ଦୃଷ୍ଟି ଦେବା କଥା, ଯେଉଁଟାକି ଆଗାମୀ ଦିନରେ ବଡ଼ ଅଘଟଣକୁ ରଖିପାରିବେ।
ଏଇଟା ମହାମାଇ ବେକରୀ। ଆମେ ପାଖାପାଖି ସମୟ 11:30 ହେଇଥିବ, ଏଇ ସମୟରେ ଭିତରେ ବସିଥିଲୁ। ଗୋଟେ ଆବାଜ ଆସିଲା, ଗୋଟେ ଆକ୍ସିଡେଣ୍ଟ ଆବାଜ ଆସିଲା ଭଳି ଆସିଥିଲା। ସେଠି ବାହାରକୁ ଆସିଲା ବେଳକୁ ଦେଖିଲା ବେଳକୁ ଗଛ ପଡ଼ିଯାଇଛି। ଆଉ ଭାଗ୍ୟ ଭଲ, ଆମେ ବାହାରକୁ ଦୌଡ଼ି ଆସିଛୁ ଆଉ କାହାର କିଛି ଆମମାନଙ୍କର ନଷ୍ଟ ହେଇନି। ଆଉ ଘର ଉପରେ ଯାହା ପଡ଼ିଛି। ଆଉ ଏଇଟା ପାଖାପାଖି ଅନୁମାନ ଏମିତି 100 ବର୍ଷ ଉପରେ ହେଇଯିବ ନା ଗଛ ନା। ଆଉ ଏବେ ତ ଓଡ୍ରାଫ ଟିମ୍କୁ ଡାକିକିରି କଟା ହେଉଛି। ଆଉ ଏଇଟା ତ ବେଶୀ ଭୟ ଲାଗୁଛି ଆମକୁ। ଏଟାକୁ ତାକୁ କହିକିରି, ଅଫିସକୁ କହିକିରି ତାକୁ କଟିଂ ବ୍ୟବସ୍ଥା କରାଯିବ ଆଉ।
ସେ ଗଛଟା ଆଜ୍ଞା ପୁରୁଣା ଗଛ ବହୁତ, ତାର ସବୁ ଶାଖା ପ୍ରଶାଖା ସବୁଆଡ଼େ ବ୍ୟାପି ଯାଇଛି ଆଜ୍ଞା। ତାର ସବୁଆଡ଼େ ଆଜ୍ଞା ପୋକ ଖାଇଦେଇଛି, ତା ଭିତରେ ଉଇ ଖାଇଦେଇଛି, ଯେଉଁଟାକି ପ୍ରଶାସନର ଅବହେଳା ଯୋଗୁଁ ଆଜ୍ଞା ତା ଉପରେ ପଡ଼ିଯାଉଛି। କାହିଁକିନା ସେ ଗଛ ପଡ଼ିବା ଆଗରୁ ତାଙ୍କ ବାରମ୍ବାର ଦୃଷ୍ଟି ଆକର୍ଷଣ କରାଯାଇଥିଲା ଯେ ସେ ଗଛଟାକୁ ଆପଣମାନେ ଆଗରୁ କାଟି ଦିଅନ୍ତୁ, ଯେଉଁଦ୍ୱାରା ବର୍ଷା ଦ୍ୱାରା ଏସବୁ ଜିନିଷ ହେବନି। ଏଇ କହିବା ସତ୍ତ୍ୱେ ସେମାନେ ଯେହେତୁ କିଛି ନ କରିବା ଦ୍ୱାରା ଆଜି ଗଛଟା ହଠାତ୍ ପଡ଼ିଲା। କିଛି ଦିନ ଆଗରୁ ମୋ ଦୋକାନ ଉପରେ ପଡ଼ିଥିଲା, ଯାହାଦ୍ୱାରା ମୋର ବହୁତ କିଛି କ୍ଷୟକ୍ଷତି ହେଲା। ଆଜି ଦେଖନ୍ତୁ, ଆମର ସୁଦର୍ଶନ ମାଝୀ ଯିଏ ଗୋଟେ ବରିଷ୍ଠ ଥିଲେ, ତାଙ୍କ ଉପରେ ପଡ଼ିବା, ଯାହାଦ୍ୱାରା ତାଙ୍କର ଆଙ୍ଗୁଠି ଦୁଇଟା ଭାଙ୍ଗି ଯାଇଛି ଆଉ ତାଙ୍କର ମୁଣ୍ଡରେ ମଧ୍ୟ ଫାଟି ଯାଇଛି, ଯଦ୍ୱାରା ବହୁତ ରକ୍ତ ପ୍ରବାହିତ ହେଉଛି। ଆଉ
ବର୍ତ୍ତମାନ ଗୋଟେ ଘର ମଧ୍ୟ ଏଇଠି ଗୋଟେ କ୍ଷୟକ୍ଷତି ହେଇଛି।
ଦେଖନ୍ତୁ, ଏଇଠି ଗଛ ମୂଳରେ ଅଧିକାଂଶ ଛୋଟ ଛୋଟ ବ୍ୟବସାୟୀମାନେ ମଧ୍ୟ ବଞ୍ଚୁଛନ୍ତି। ଆମେ ଏଇଠି ଚାନ୍ଦରେ କରୁଛୁ, ସେଇଭଳିଆ ଅଲଗା କିଛି ବ୍ୟବସାୟୀ ମଧ୍ୟ ସେମାନେ ତାଙ୍କର ବ୍ୟବସାୟ କରୁଛନ୍ତି। ତାଙ୍କର ଛାତ ଉପରେ ପଡ଼ିବା ଦ୍ୱାରା ସେମାନେ ମଧ୍ୟ ବହୁତ କ୍ଷୟକ୍ଷତି ହେଇଛି।
ଆମକୁ ପାଖାପାଖି 12ଟା 15 ଆଡ଼କୁ ଇନଫର୍ମେସନ୍ ଆସିଲା। ଏମର୍ଜେନ୍ସି ସେକ୍ସନରୁ ଆମକୁ ଫୋନ୍ କରିକି ଜଣେଇଲେ କି ଏଇ କୋର୍ଟ ଛକ ପାଖରେ ଗଛ ପଡ଼ିଛି। ତାପରେ ଆମେ ଆସିଲୁ, ଦେଖିଲୁ ବିରାଟ ବଡ଼ ଗଛ, ବରଗଛଟି। ତାପରେ ଆମେ ସୂଚନା ପାଇଲୁ କି ଏଠି ଯେଉଁ ଘର ଉପରେ ପଡ଼ିଛି, ସେଇଟା ଗୋଟେ ଦୋକାନ ଘର, ଟିଫିନ୍ ଦୋକାନ। ସେଥିରେ ଦୁଇ ଜଣ ଲୋକ କାମ କରୁଥିଲେ। ଅବଶ୍ୟ ତାଙ୍କର କିଛି କ୍ଷୟକ୍ଷତି ହେଇନି, କିନ୍ତୁ ଯେହେତୁ ଏତେ ବଡ଼ ଧରଣର ଘଟଣାଟେ ଘଟିଛି, କିଛି ବି ହେଇଯାଇ ପାରିଥାନ୍ତା। ଭାଗ୍ୟବଶତଃ ସେମାନେ ଏବେ ଭଲ ଅଛନ୍ତି। ଏବେ ଆମର କଟାକଟି ଚାଲିଛି। ଏଠି ଇଲେକ୍ଟ୍ରିକ୍ ପୋଲ୍ ବି ଭାଙ୍ଗି ଯାଇଛି। କ'ଣ ହେଲା ନା, ଏବେ କୋରାପୁଟରେ ବହୁତ ଲଗାଣ ବର୍ଷା ସହିତ ପବନ ବହୁତ ଜୋରରେ ହେଉଛି। ସେଥିପାଇଁ ଏବେ ଯେତେ ସବୁ ପୁରୁଣା ଗଛ, ବଡ଼ ବଡ଼ ଗଛ ସବୁ ଏବେ ଭାଙ୍ଗି ପଡ଼ୁଛି। ଆମର ତ ଠିଆ ଗଛର କାଟିବାର ସେମିତି କିଛି ଇଏ ନାହିଁ, ସୁବିଧା ନାହିଁ, ଅନୁମତି ନାହିଁ। କିନ୍ତୁ ଯେଉଁ ଗଛ ପଡ଼ିଯାଉଛି, ସେଗୁଡ଼ା ଆମେ ଯଥାସମ୍ଭବ କ୍ଲିୟର କରିବା ପାଇଁ ଚେଷ୍ଟା କରୁଛେ।
କୋରାପୁଟରୁ ଗୀତାଞ୍ଜଳି ସାହୁଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।